ଭଲସେ ଗୋଇଠା ମାର। ଇଏ ବାପରେ, ଗୁଡ୍ ଗାର୍ଲ। ଚିକୁଲ ମାମା। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିପାରିବ। ଇଲୋ ବୋପା ମା, ତାକୁ ଧରି ପକଉଛି। ତୁ ଧଇଲା ଭଳିଆ ହେଲୁନି ନା ଲୋ ମାମା? କିନ୍ତୁ ସେ ମୂଷା ଧରିବୁ ତୁ, କିନ୍ତୁ ଅଣ୍ଡାଳୁଛି। ହଁ, ପଡ଼ିଛି ରାମଚନ୍ଦ୍ରଙ୍କ ଆଙ୍ଗୁଠି ଉପରେ ତୋ ଆଙ୍ଗୁଠି, ଆଙ୍ଗୁଠି ଉପରେ ଆଙ୍ଗୁଠି ପଇଲା। ରାମଚନ୍ଦ୍ରଙ୍କ ଆଙ୍ଗୁଠି ଉପରେ ଶ୍ରୀର ଆଙ୍ଗୁଠି ପଡ଼ିଗଲା। ତା ନାଞ୍ଜ ଟାଣି ଆଣିବୁଲୁ। ନାଇଁ ଲୋ ମାମୁନୁ, ନାଞ୍ଜ ଟାଣେନି, ତାକୁ କାଟିବ। ନାଇଁ ମାମା, ନାଞ୍ଜ ଟାଣିବୁନି ଧନ। ଆଜି ହେଉଛି ଧନଙ୍କ ବର୍ଥଡେ। ବାବୁ ତାଙ୍କ ପାଇଁ ବର୍ଥଡେ ଗିଫ୍ଟ ନେଇ ଆସିଛନ୍ତି। ତାଙ୍କୁ ଡ୍ରେସଟା ହବ ନ ହବ କନଫ୍ୟୁଜ ଅଛୁ, ତ ଦେଖି ଯଦି ହେଲା ତ ଭଲ କଥା, ଆଉ ଯଦି ଛୋଟ ବଡ଼ ହବ ପୁଣି ଏକ୍ସଚେଞ୍ଜ କରାଯିବ। ଏଇଟା ହେଉଛି ତା ପ୍ୟାଣ୍ଟ, ଧନଙ୍କର ପ୍ୟାଣ୍ଟ ଏଇଟା। କଣ ହେଲା? ବାଜିବ ଧନରେ? ଆଉ ଏଇଟା ହଉଛି ତାଙ୍କ ଡ୍ରେସ୍। ଡ୍ରେସଟା ବୋଧେ ଠିକ ହେଇଯିବ ମତେ ଲାଗୁଛି, ଭଲ ଲାଗୁଛି। ଡ୍ରେସର କପଡ଼ାଟା ବଢିଆ ଅଛି, ପୁରା ସ୍ମୁଥ କପଡ଼ା, ମତେ ବଢିଆ ଲାଗୁଛି କପଡ଼ାଟା। ଆଉ ଡ୍ରେସଟା ବି ଧନ ପିନ୍ଧିଲେ ଧନକୁ ବହୁତ ବଢିଆ ଦେଖାଯିବ। ବାପ ଝିଅଙ୍କ ଗେଲ। ମାମୁନୁ ନା କହୁଛି ନା। ଏଇଠି ଶ୍ରୀ ପାଇଁ ମୁଁ ଗୋଟେ ବଲ୍ ବାନ୍ଧି ଦେଇଛି, ସେପଟ ସେ ଝରକାଠୁ ବାନ୍ଧି ଦେଇଛି ଯେ ପୁରା ଏଇପଟ ୱାଲ୍ରେ, ଆଉ ମଝିରେ ବଲ୍ଟା ଟଙ୍ଗେଇ ଦେଇଛି, ରେଡ୍ କଲର୍ ବଲ୍। ଛୋଟ ପିଲାମାନେ ଟିକେ ରେଡ଼୍ କଲର୍କୁ ଟିକେ ବେଶୀ ଭଲ ଅନାନ୍ତି, ତ ତେଣୁକରି ତା ପାଇଁ ମୁଁ ଗୋଟେ ରେଡ଼୍ କଲର୍ ବଲ୍ କିଣିଦେଇଛି, ଯେଉଁଟାକି ସେ ଅନେଇବ ଆଉ ଖେଳିବ। ସେ ବଲ୍ଟା ପବନ ହେଉଛି, ଏସି ପବନକୁ ସେ ହଲୁଛି। ଧର ଧର ବଲ୍ଟା ଧର, ବଲ୍ଟା ଧର ମାମା, ବଲ୍ଟା ଧର, ବଲ୍ଟା ଧର। ସେ ଖେଳୁଛି ବଲ୍ରେ, ଧରିବାକୁ ଚାହୁଁଛି ବଟ୍ ଧରି ପାରୁନି, କାରଣ ମୁଁ ବଲ୍ଟା ଟିକେ ହାଇଟ୍ରେ ବାନ୍ଧି ଦେଇଛି, କାହିଁକିନା ସେ ଯଦି ଧରିବ ତ ସେ ବଲ୍ରେ ଯେଉଁ ରେଶମ ସୂତାଟା ଲାଗିଛି, ତ ସେ ରେଶମ ସୂତାରେ ତାର ହାତ କଟିଯିବ। ତେଣୁକରି ମୁଁ ତାକୁ ପାଖୁଆ ବାନ୍ଧିଛି, ବଟ୍ ଖାଲି ସେ ଦେଖିବ, ବଟ୍ ଧରି ପାରିବନି। ଛୁଇଁ ପାରିବ ବଟ୍ ଟାଣିକି ଆଣିପାରିବନି, ଏତେ ତଳୁଆ ବାନ୍ଧିନି। ସେ ଖାଲି ଦେଖିବ, ଅନେଇକି ରହିଛି। ହଁ, ଧର ମାମା। ଶ୍ରୀ କାହିଁଲେ ଶ୍ରୀ ଡାକିଲେ ଅନେଇ ଦଉଛି। ହଁ, ସେଟା ଗୋଇଠା ମାର, ବଲକୁ ଗୋଇଠା ମାର।
ଗୋଇଠା ମାରେ, ଗୋଇଠା ମାରେ। ଏଇଠି ଦେଖ। ହଁ, ମାର ମାର ମାର। ଗୋଡ଼ ବାଜୁନି, ଗୋଡ଼ ବାଜୁନି। ଭଲସେ ଗୋଇଠା ମାର। ଇଏ ବାପରେ, ଗୁଡ୍ ଗାର୍ଲ। ମାରି ଦେଇଛି ବଲକୁ ଗୋଟେ ଥର। ହଁ, ସେମିତି ଆଉଥରେ, ଆଉଥରେ ମାମୁନୁ, ମାମୁନୁ, ଆଉଥରେ। ବାଜୁନି ଗୋଡ଼, ବାଜୁନି ଗୋଡ଼ ମାମା। ଓହୋ, ଆଉ ଟିକେ ହେଇଥିଲେ ଗୋଡ଼ ବାଜିଥାନ୍ତା। ତମ ଗୋଡ଼ ହାତ କଟିଯିବ ବୋଲି ପା ମୁଁ ଉପରକୁ ବାନ୍ଧି ଦେଇଛି। ମାର ମାର। ସେତେବେଳେ କେମିତି ମାରିଲ ଗୋଟେ, ସେମିତି ମାର। ମାର। ଗୋଇଠା ମାରେ। ହଁ, ଗୋଇଠା ମାର, ଗୋଇଠା ମାର। ଧର ମାମା। ଆଜି ଶ୍ରୀର ପାପା ଅଛନ୍ତି ଘରେ, ଆଉ ଶ୍ରୀର କିଛି ଦରକାର ନାହିଁ। ସେ ପୁରା ଆଜି ବିନ୍ଦାସ ଖେଳୁଛି। ବାସ୍, ତା କାନ ଟିକେ ଦରଜ ହେଇଥିଲା ତ ଟିକେ ପେନ୍ ହଉଛି, ଟିକେ ଟାଣି ହେଇଗଲେ କାନ୍ଦୁଛି। ତା ପାପା ଥିଲେ ତାର ଆଉ କିଛି ଦରକାର ନାହିଁ, କେହି ଦରକାର ନାହିଁ। ବିନ୍ଦାସରେ ଖେଳା ନାହିଁ, ପିଆ ନାହିଁ, ସେ ପୁରା ବିନ୍ଦାସରେ ଖେଳିବ।
ଆଉ ଆଉ
ଟିକେ ହଁ, କେହି ଦରକାର ନାହିଁ। କେମିତି ଖେଳୁଛି ତା ପାପାଙ୍କ ସହ। ସେ ବଲକୁ ଗୋଟେ ମାରିଲା, ଢିସୁମ ମାରିଲା। ମାମା କଣ ଗୋଟେ ଆଣିବାକୁ ଗଲାଣି। ଏବେ ବହୁତ ଚାଲାକ ହେଇଗଲାଣି ଆଉ ପ୍ରତ୍ୟେକଟି ଜିନିଷ ଧରିବାକୁ ଟ୍ରାଏ କରୁଛି। ମୁଁ ଯଦି ତାକୁ ଧରିକି ପାଣି ପିଉଥିବି, ମୋତେ ପାଣି ପିଆଇ ଦଉନି, ଖାଲି କହୁଛି ମୁଁ ଗ୍ଲାସଟା ଧରିବି। ଆଉ ତାକୁ ଧରିକି ମୋବାଇଲ ୟୁଜ୍ କଲେ ବି ମୋବାଇଲ ଧରି ଦଉନି, ମୋବାଇଲ ଟାଣୁଛି ପାଖକୁ, ମନକୁ ମନ ଖାଲି ଏମିତି ଏମିତି ହାତ କରିଦଉଛି। ମୋବାଇଲ ଯଦି ଫଟୋ କି ଭିଡ଼ିଓ କିଛି ଦେଖୁଥିବ, ସେ ସବୁ ଚେଞ୍ଜ ହେଇଯାଉଛି। ତାଙ୍କ ବାପା ଝିଅଙ୍କ ପ୍ରେମ ଚାଲିଛି।
ଖାଇବା ନା ସିନେମା।
କେମିତି ଚିଲଉଛି। ମାମୁନୁ ରେ, ମାମୁନୁ, ଏ ମାମୁନ, ଏପଟକୁ ଆନ। ଜାଣିପାରୁଛି ମୁଁ ଏପଟେ ଅଛି, ଏପଟକୁ ବୁଲୁଛି। ଏଇଠି ମୁଁ ରେଡି କରିଦେଇଛି ଆମ ଗୁଣ୍ଡୁଚି ମୂଷା ପାଇଁ ଡ୍ରେସ୍, ସେ ପିନ୍ଧିବ ତ ଏବେ ତାକୁ ବାବୁ ପିନ୍ଧେଇ ଦେବେ। ମାପ ହଉଛି ନା ନାଇଁ ଡ୍ରେସ୍? ହଁ ମାମା, ରୁହ। ବହୁତ ବଡ଼ ହେଇଯାଉଛି ଓଷାର ନା? ନା, ଓଷାର ଠିକ ଅଛି, ଓଷା ଠିକ ଅଛି। ଲମ୍ବାଟା ଟିକେ ଅଧିକ ହଉଛି ଯେ ସେ ହେଇଯିବ। ଆଉ ଟିକେ ବଡ଼ ହେଇଗଲାଠୁ ହେଇଯିବ। ଓଲୋ ମୋ ମାମା, ଦେଖୁନ, ପାପା ଗୋଟେ ଗୁଣ୍ଡୁଚି ମୂଷା ଧରିଛନ୍ତି ରେ। ଆମ ଗୁଣ୍ଡୁଚି ମୂଷା ପାଇଁ ଆମେ ଡ୍ରେସ୍ ତିଆରି କରିଛେ ରେ। ଆମ ଗୁଣ୍ଡୁଚି ମୂଷା ଡ୍ରେସ୍ ପିନ୍ଧିବ ମାମା।
ଏଇ ଫଟୋ, ଏଇଟା ପଛ ଫଟୋ।
ସେ ଡାକୁଛି, କହୁଛି ହାପି ବର୍ଥଡେ ଭାଇ। ସେ ପେଟେଇ ଖୋଜିଲେ ପିନ୍ଧିବା ହଉଛି କି ନାଇଁ? ମାପିବା। ଧନ, ଏଟା ଗଳେଇ ଦିଅ, ଦେଖିବା ହଉଛି କି ନାଇଁ। ବଟମ ଦେବିନି? ଆଚ୍ଛା। ଦେଖି, ପୁରା ପରଫେକ୍ଟ। ରୁହ ଟିକେ, ତାକୁ ବଟମ ଦେଇଦିଅ, ପୁଣି ଖୋଲିଦବା ହେଲା। ହେଲା ଆଉ। ଦେଖିଲା, ମିରରରେ ଦେଖିଲା, ଓକେ ନା? ଟିକେ ବଡ ହଉଛି, ଚଳିବ, ଆଡଜଷ୍ଟ। ଦେଖ, ଧନକୁ ପୁରା ପରଫେକ୍ଟ ହେଲା ଡ୍ରେସଟା, ପୁରା ସୁନ୍ଦର ଦେଖାଯାଉଛି ନା ଧନ? ଆଉ ପ୍ୟାଣ୍ଟଟା ମାପିଦେବା ଦେଖି। ହବ। ଏଇନା ପିନ୍ଧବ? ଆଉ ଟିକେ ପିନ୍ଧ। ହଉ ତାହେଲେ ପୁରା ଓକେ। ଏଇଟା ବନ୍ଦ ସାରିଦିଅ। ଆଜି ଆମ ଧନଙ୍କର ବର୍ଥଡେ। ସମସ୍ତେ ଆମ ଧନକୁ ବର୍ଥଡେ ୱିଶ କରିଦିଅ, ତାଙ୍କ ପାଇଁ ଗଡଙ୍କ ପାଖରେ ପ୍ରେୟାର କର। Happy birthday Shri, happy birthday କହିଦେ ଭାଇକୁ। ଶ୍ରୀ କଦି ଅନେଇଛି, କେମିତି ଅନେଇଛୁ? ଆଜି ଭାଇଙ୍କ ବର୍ଥଡେ ଲୋ ମାମୁନୁ।
Happy birthday. Happy birthday. Thank you.
Shri କେମିତି ପେଟେଇକି ପଡିଛି। ଶ୍ରୀ, ଭାଇକୁ ହାପି ବର୍ଥଡେ କହିଦେ।
Birthday.
ଏ ଶ୍ରୀ, ହାପି ବର୍ଥଡେ କହିଦେ ଭାଇକି। ସେ ଅନଉଛି। ଏଇ ଧନ, ଧନ କାଟିଦିଅ।
Happy birthday.
ଆସ।
ଯାଇଛନ୍ତି। କବିତା ଭାଉଜ ଆସିଗଲେ। ଧନଙ୍କର ବର୍ଥଡେ ସେଲିବ୍ରେଟ ହବ। ସେପଟେ ଭୋଜି ରୋଷେଇ ଚାଲିଛି। ହାଏ ହାଏ ଚୁକୁ।
ହାଏ।
ଚୁକୁ, ସେ କିଏ ଲୋ? ଚୁକୁ, ସେ କିଏ? କିଏ କାକ କରୁଛନ୍ତି?
ଆଣ୍ଟି।
ଆଣ୍ଟି କୋଉ ଆଣ୍ଟି?
ଆଣ୍ଟି।
ମନେ ରଖିଛି ତାହେଲେ।
କଥା ହଉଛି ଫୋନ।
ଏଇ ବାରିପଟେ ଆମର ଭୋଜି ରୋଷେଇ ଚାଲିଛି। ଏବେ ଷ୍ଟାର୍ଟ କରାହେଲା। ଟାଇମ୍ ହେଇଗଲାଣି 5ଟା କି 6ଟା ଟାଇମ୍ ହେଇଗଲାଣି। ଏବେ ଷ୍ଟାର୍ଟ ହେଉଛି, ତ କେତେବେଳେ ସରିବ ଦେଖାଯାଉ। ରାତିର ଅନ୍ଧାର ହେଇଯିବ ବୋଲି ବାବୁ ବଲ୍ କଲେକ୍ସନ୍ କରିଦେଇଛନ୍ତି। ଆଉ ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଭୋଜି କାମରେ। ନିଜ କାମରେ ନିଜେ ସମସ୍ତେ ବ୍ୟସ୍ତ।
ଧନ ଆମର ଚାରିଟା ଆଖି।
ନାଇଁ, ଆମର ଗୋଟେ ଆଖି, ତମର ଚାରିଟା ଆଖି ବା।
ହବ ପନିରଟା। ଏଇଠି ଏଇ ତେଲ ହେଇଛି, କଟା ହେଇଛି।
ଶ୍ୱଶୁର ଯାଇ ରୋଷେଇ କରୁଛନ୍ତି। ଏ ଚିକୁଲା ମା, ଶ୍ୱଶୁର ଯାଇ ରୋଷେଇ କରୁଛନ୍ତି।
ଅଛି ବାପା।
ସମସ୍ତେ ଭୋଜି କତିରେ, ଆଉ ଆମେ ଶ୍ରୀର ମୋର ଆସିଛୁ ଭାରି ଘରକୁ। ଆଉ ଟିକେ ଗଲେ ଆମେ ଯିବୁ। ଏବେ ପୁରା ଅନ୍ଧାର ହେଇଗଲା, ଆଉ କେବଳ ଯେଉଁଠି ଭୋଜି ରୋଷେଇ ହେଉଛି ସେଇଠି ଲାଇଟ୍ ଦିଆହେଇଛି, ତ ସେଇଠି ଆଲୁଅ ଦେଖାଯାଉଛି, ଆଉ ସବୁଆଡ଼େ ପୁରା ଅନ୍ଧାର। ଗୁଆଦିଆ ବନ୍ଧୁ ପଳେଇଲେଣି। ଏଇଟା ତ ଭୋକ ହେଲାଣି, ହେଲେ କୂଅ ମୂଳ ପଇଛନ୍ତି। ଚାଲ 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 ଚାଲ, ଆସ ଆସ। ବାପା, ବାପା, ଏ ବାପାଙ୍କୁ ଡାକୁନ। Happy birthday to you. Happy birthday to you. ଆଚ୍ଛା, ପଡ଼ିଆ ପକେଇ ଦିଅ।
ଲାଗିଯିବ, ଲାଗିଯିବ ନିଆଁ।
ଆମେ ଯେହେତୁ ଗୋଟେ ବ୍ଲଗର, ତ ଆମେ ନିଶ୍ଚିତ ଭିଡିଓ କରିବୁ। ହାତ ପାଉନି।
ମମି।
ଭାଇ, ଝିଅ ଲାଗିବ, ଝିଅ ଲାଗିବ। ରହିଥା, ତମକୁ କୁଆଡ଼େ ଦେଖାହବ?
ତମକୁ ସେ କେତେ ପ୍ରେମରେ ଦଉଛନ୍ତି, କହୁଛନ୍ତି ତାକୁ କହିଦଉନ।
ମଉସା ଖାଇବନି?
ଖାଇବେନି ବା, ଖାଇବେନି।
ଯାଉନ, ତମେ ମାମୁଁ ସହିତ ପଛଆଡେ ଅଛ।
ଝିଅ ଲାଗି ଧର।
ଜରିଟା, ଯୋଉ ଫୁଟୁକା ଜରିଟା କେକ୍ ରେ ପଡିଗଲା।
ଏଇଥିରେ
ଉପରକୁ ଖାଲି କାଟିଦିଅ।
ଜରିଗୁଡ଼ା ପଳେଇଲା ନା।
ହେଲେ ଚୁକୁ, ଆଜି କାହାର ବର୍ଥଡେ?
ମ୍ୟାଡ଼ାମ, ଖାଲି ଟିପ ମାରିଦିଅନ୍ତୁ, ବାହାରି ଆସିବ।
ପୁରା ହାଉସଫୁଲ।
ହଁ, ସେ ଟିକେ ଗୋଟେ ଗୋଟେ କାଟିଦେବା। ଟିକେ ଲାଇଟ୍ ଛାଡ଼, ଲାଇଟ୍ ଛାଡ଼।
ଲାଇଟ୍ ଛାଡୁଛି, ଛାଡୁଛି।
ସେଟା ଚଟକି ଯାଇଛି।
ବାବୁ ଆଇଲେ ଦେଖ।
ଏଇ ଫଟୋଟା ଏଇଠି, ଏଇଠି ଫଟୋ ଉଠାଉନୁ। ଫଟୋ ଭଲ ହେଇଛି।
କୁହ, କୁହ, କୁହ।
ତମେ ଦିଅର ଭାଉଜ ଖୁଆଖୁଇ ହବନି କି? ହେଇଛି, ହେଇଛି, ହେଇଛି।
କାଟିଦେବି।
ଏ ବାବୁ।
ମାରୁଛି।
କାଟିବ ତ ବଡ କଥା।
ଏଇଟା କାଟି ତ। ଆରେ ଚକୋଲେଟ ଟା ନିଅ ରେ। ହଁ।
ବେଶୀ ଭାଙ୍ଗନି।
ଧର।
ଆରେ କାଲି ଯାଇ ରଖି ଦଉଛି ଫୁଲ ହବ ସେ।
କାରଣ ଜରିରେ କାଟିବ, ବଡ ବଡ ଜରିରେ କାଟିବ।
ଆରେ ଆମେ ତ କେତେ ଜରି ଖାଉଛୁ, ଗୋଟେ ତ ସେଠି ଜରି।
ତୁ ନବୁ?
ଖାଇଲାଠୁ ଛାଣି ହେଇକି ପେଟକୁ ଯିବନି। ହଁ, ଶିଖୁନୁ।
କହିଲା ମୁଁ ବି କାଟିବିନି।
ସମସ୍ତଙ୍କୁ
ଏ ଲୋ, ଏଇଠି ଭଉଣୀ ଲୁଚି ଲୁଚି ଖାଉଛି ଲୋ, ଦେଖିଲୋ।
ନା।
ତା ବାବୁ ଭାଉଜକୁ ଖୋଇଦବନି କି?
କାହିଁକି? କୁଆଡେ ଗଲେ?
ଏ ତମ ବାଁ ପଟେ ବା।
ସୋନି।
ଏ ଚିକୁଲ ମାମା।
ସେଇଆ କରିବ ବୋଲି ମୁଁ
ଡାକୁନ।
ହେଲା।
ସେ ମୁହଁ ହେଲା, ଏ କଣ ପଠାଣ ଭଳିଆ ମୁହଁ
ମା ଖାଇବ ନା ପୁଅ ଖାଇବ?
ଏ ମା ପଠାଣ ହେଇଯାଇଛନ୍ତି।
ଇଏ
ମୁହଁରେ ବୋଳନି, ଖାଲି ହାତରେ ଦେଇଦିଅ, ଦେଇଦିଅ, ତା ହାତରେ ଦେଇଦିଅ।
ବାପି ଦେ।
ତା ହାତକୁ ଦିଅ। ମୋ ଝିଅର ଝିଅ ଗୁଟାକୁ ଥୋଇ ଶୁଆଇ ଦିଏ ଘରେ, ଚିକୁଲି ଘର ଘରେ ଶୁଆଇ ଦିଏ। କାହିଁକି ତତେ ଦାଣ୍ଡରେ ଶୁଆଇଦେବି ଜାଣିଛୁ ନା? କହୁଛି କାହିଁକି? ଆଉ ସେଠି ଫାଙ୍କା ପଡ଼ିଲା, ବସି ପାରୁନାହାନ୍ତି ଛୁଆରାକ।
ଡାଲିରେ ମିଶା ହେଲେ ମାତ୍ର ସେ ଖାଇବନି ବା।
ଫିଟିଗଲା। ଆରେ ଘରେ ସିଲେଇ ମାରିଦବା, ଥାଉ ଚାଲ।
ନା, ଏଇଟା ନବୁନି।
ଆମେ ଏଇଠି ଖାଇ ବସିଲୁ। ଚୁକୁଲୁ ଘରେ ଅଛି।
ହେଇଛି, ଭାତ ଟିକେ ଦିଅ ରୂପାଲି କି।
ଚିକୁଲୁ ମା ଆଗ ଗଞ୍ଜି ପକେଇଲାଣି। ମୁଁ ପାମ୍ପଡ଼ ଖାଇଦେବି।
ବର୍ଷା ହେଲେ ଖାଇଦେଲେ।
ଭାତ ଦିଅ, ଭାତ। ଆଲୋ ଗୁଡୁ, ଟୁଇନ ଖାଇନ? ଭାତ, ଡାଲମା, ପନିର, ପୋଟଳ କୁରୁମା, ଖଟା, ପାମ୍ପଡ଼, କ୍ଷୀରି। ମୁଁ ଆଜି ବି ଖାଇବି।
ଏଇଠି ଭୋଜି ହଉଛି ଏଇଠି କିନ୍ତୁ ଆଉ ବହୁତ ଖାଇଛ, ପେଟ ପଡିବ ନା। ମାମୁଲି ଟିକେ ଆମେ ଟୁକ୍ ଟୁକ୍ କରିକି ଚୁପ ଚବେଇ ଯାଉଛି। ଏଇଠି ଗୁଲୁ ଭାଇ, ମାମୁଁ, ପୁଣି ବାବା। ଏ କୁଆଡେ ଯାଉଛ?
ଯାଉଛି କ୍ଷୀରି ଟିକେ ଆଣି ଖାଇବି, ଆମ ଦେଇନାହାନ୍ତି ଆଉ।
ହଉ ଯା।
ଅଧା ଖାଇବାରୁ ଉଠିକି ଆସିଲି, କାହିଁକିନା ଶ୍ରୀ କାନ୍ଦିଲା, ଶୋଇଥିଲା, ଉଠି ପଡ଼ିଲା, କାନ୍ଦିଲା। ତ ମୁଁ ଭୋଜି କତରୁ ଉଠିକି ପଳେଇ ଆସିଲି, ଘରକୁ ଟେକି ଆଣିଲି ଖାଇବା। ଘରେ ବସିକି ଖାଉଛି ଏବେ। ସମସ୍ତେ ଭୋଜିରେ ଖାଉଛନ୍ତି, ମୁଁ ଏକା ଘରେ ଖାଉଛି। ମୋ ଝିଅ କାନ୍ଦିଲା, ଆଉ ମୁଁ କ'ଣ କରିବି? ସେ ବେଡ଼୍ ଉପରେ ଶୋଇଛି, ମୁଁ ତଳେ ବସିକି ଖାଉଛି। ବହୁତ ବଢ଼ିଆ ହେଇଛି ରୋଷେଇ। ତ ସ୍ପେଶାଲି ମୋତେ ତ କ୍ଷୀରିଟା ବହୁତ ହିଁ ଭଲ ଲାଗୁଛି। ତ ଏମିତିରେ ବି କ୍ଷୀରି ଭଲ ପାଏ ଖାଇବାକୁ, ତ ଖାଇ ଚାଲିଛି। ଯେତିକି ଆଣିଛି ସରିଯିବ, ପୁଣି ଆଉଥରେ ଯିବି ମାଗିକି ଆଣିବି କ୍ଷୀରି। ଘରେ ଖାଇବାକୁ ଭଲ ଲାଗୁନି ଏକା ଏକା। ଭୋଜିଟା ଭୋଜିରେ ଖାଇଲେ ଭଲ ଲାଗେ, ଘରେ ଭଲ ଲାଗୁନି ଖାଇବାକୁ, ଇଚ୍ଛା ବି ହଉନି। ଏଇ ଚାରିଜଣ ଥିଲେ ଯେ ଲାଷ୍ଟରେ ଖାଇବାକୁ, ସେମାନେ ବସିକି ଲାଷ୍ଟରେ ଖାଉଛନ୍ତି। ଆମେ ସମସ୍ତେ ଖାଇସାରିଲୁଣି। ଟାଇମ୍ ପୁରା 12:30 ହେଇଗଲାଣି। ଆଜି 2ଟା ରାତି ଯାଏଁ ସମସ୍ତେ ଚେତା ଅଛନ୍ତି।